ଯଦି ଭୁଲରେ ଅଜଣା ଆକାଉଣ୍ଟକୁ ଆପଣ ମନି ଟ୍ରାନ୍ସଫର୍ କରିଦେଇଛନ୍ତି, ତାହେଲେ କରନ୍ତୁ ଏହି କାମ, ଯାହାଦ୍ୱାରା କି ଆପଣଙ୍କର ସମ୍ପୂର୍ଣ୍ଣ ଟଙ୍କା ଆପଣଙ୍କୁ ରିଟର୍ଣ୍ଣ ମିଳିଯିବ। କେଉଁ ମାଧ୍ୟମରେ ଆପଣ ପଠାଇଥିବା ଟଙ୍କାକୁ ରିଟର୍ଣ୍ଣ ପାଇବେ, ଆସନ୍ତୁ ଆଜି ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍କୁ ସିଲେକ୍ଟ କରନ୍ତୁ। ସାଧାରଣତଃ ଆଜିର ଏହି ଯୁଗ ହେଉଛି ଅନଲାଇନ୍ର ଯୁଗ। ଏହି କାରଣ ହେତୁ ଅନଲାଇନ୍ ବ୍ୟାଙ୍କିଂର ଚାହିଦା ବା ବ୍ୟବହାର ବଢ଼ିବାରେ ଲାଗିଛି। ଆଜି ଆମେ ଘରେ ବସି ରହି ଯେଉଁଠିକି ଇଚ୍ଛା ଗୋଟିଏ ସିଙ୍ଗିଲ୍ କ୍ଲିକ୍ରେ ମନି ଟ୍ରାନ୍ସଫର୍ କରିପାରୁଛେ। ଏହି ସୁବିଧା ଯେତେ ବି ସହଜ ହେଲେ ମଧ୍ୟ ସମୟ ସମୟ ଏହା ଆମକୁ ବହୁତ ହଇରାଣର ଶିକାର କରିବାକୁ ପଡ଼ିଥାଏ। ଆପଣମାନେ ଏମିତି ବହୁତ ସାରା ନ୍ୟୁଜ୍ ଶୁଣିଥିବେ, କେତେକାଂଶ ଲୋକ ଭୁଲ ଆକାଉଣ୍ଟ ନମ୍ବରରେ ମନି ଟ୍ରାନ୍ସଫର୍ କରି କେମିତି ପ୍ରୋବ୍ଲେମରେ ପଡ଼ିଥାନ୍ତି। କେତେ ସମୟରେ ଆମେ ବ୍ୟାଙ୍କ ଆକାଉଣ୍ଟକୁ ଆଡ଼୍ କରି ମନି ଟ୍ରାନ୍ସଫର୍ କରିବା ସମୟରେ ଆକାଉଣ୍ଟ ନମ୍ବର ଗୋଟିଏ କି ଦୁଇଟି ଡିଜିଟ୍ ଯଦି ଭୁଲ ହେଇଯାଏ, ତାହେଲେ ଯାହାଫଳରେ କି ଆମର କଷ୍ଟଜନିତ ଅର୍ଜିତ ଧନ ଆଉ କାହା ଆକାଉଣ୍ଟକୁ ଟ୍ରାନ୍ସଫର୍ ହୋଇଯାଇଥାଏ। ଆଜି ଆମେ ଏହି ସମସ୍ୟାରୁ କେମିତି ବାହାରିବା, ଏହି ସମସ୍ୟାର ସମାଧାନ, ଯେମିତିକି ଯଦି ଆପଣ ଭୁଲରେ ଅନ୍ୟମନସ୍କ ହେତୁ ଅଜଣା ଆକାଉଣ୍ଟକୁ ମନି ଟ୍ରାନ୍ସଫର୍ କରିଦେଇଥିବେ, ତାହେଲେ ଆପଣ କେମିତି ସମ୍ପୂର୍ଣ୍ଣ ଟଙ୍କାକୁ ରିଟର୍ଣ୍ଣ ପାଇପାରିବେ, ସେ ବିଷୟରେ ଜାଣିବା। ଯଦି ଆପଣ ଭୁଲରେ କୌଣସି ଅଜଣା ଆକାଉଣ୍ଟକୁ ପଇସା ପଠାଇ ଦେଇଛନ୍ତି, ତାହେଲେ ଆପଣ ତତ୍କାଳୀନ ଆପଣଙ୍କର ଯେଉଁ ବ୍ୟାଙ୍କରେ ଆକାଉଣ୍ଟ ଅଛି, ସେହି ବ୍ୟାଙ୍କକୁ ଫୋନ୍ କିମ୍ବା ମେଲ୍ ଦ୍ୱାରା ସୂଚନା ଜଣାନ୍ତୁ। ଯଦି ଆପଣ ବ୍ୟାଙ୍କକୁ କଣ୍ଟାକ୍ଟ କରିବା ଜାଣିନାହାନ୍ତି, ତାହେଲେ ଆପଣ ଆପଣଙ୍କର ପାସବୁକ୍କୁ ଚେକ୍ କରିପାରିବେ। ସେଠାରେ ଆପଣଙ୍କୁ କଣ୍ଟାକ୍ଟ ଡିଟେଲ୍ସ ମିଳିଯିବ। ଯଦି ନ କରିପାରୁଛନ୍ତି, ତାହେଲେ ଆପଣ ମଧ୍ୟ ଗୁଗୁଲରେ ବ୍ୟାଙ୍କକୁ ସର୍ଚ୍ଚ କରି କଣ୍ଟାକ୍ଟ ଡିଟେଲ୍ସ ଆଣିପାରିବେ। ଆପଣଙ୍କର ସୂଚନା ଅନୁସାରେ ବ୍ୟାଙ୍କ ସେ ବ୍ୟକ୍ତିକୁ ସୂଚନା ଦେବ, ଯାହା ଆକାଉଣ୍ଟକୁ ଆପଣ ଭୁଲରେ ମନି ଟ୍ରାନ୍ସଫର୍ କରିଦେଇଥିବେ। ବ୍ୟାଙ୍କ ସେ ବ୍ୟକ୍ତିକୁ ଆପଣଙ୍କ ପଇସାକୁ ରିଟର୍ଣ୍ଣ କରିବା ପାଇଁ ଅନୁମତି ମାଗିବ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ନିର୍ଦ୍ଦେଶ ଅନୁସାରେ ଯଦି ଆପଣ ଭୁଲରେ କୌଣସି ବି ଆକାଉଣ୍ଟକୁ ମନି ଟ୍ରାନ୍ସଫର୍ କରିଛନ୍ତି, ତୁରନ୍ତ ଆପଣ ବ୍ୟାଙ୍କକୁ ଜଣାନ୍ତୁ। ବ୍ୟାଙ୍କ ଚେଷ୍ଟା କରିବ ସେ ଭୁଲ ଆକାଉଣ୍ଟରୁ ଆପଣଙ୍କ ଆକାଉଣ୍ଟକୁ ମନି ରିଟର୍ଣ୍ଣ କରିବା ପାଇଁ। ଯଦି ସେ ବ୍ୟକ୍ତି ଭଲ ହୋଇଥିବ, ବ୍ୟାଙ୍କ ଇନଫର୍ମେସନ୍ ଅନୁସାରେ 7 ୱାର୍କିଂ ଡେଜ୍ ଭିତରେ ଆପଣଙ୍କ ମନି ଆପଣଙ୍କ ଆକାଉଣ୍ଟକୁ ରିଟର୍ଣ୍ଣ ହୋଇଯିବ। ଯଦି ସେହି ବ୍ୟକ୍ତି ଯାହାର ଆକାଉଣ୍ଟକୁ ଭୁଲରେ ମନି ଟ୍ରାନ୍ସଫର୍ ହୋଇଛି, ସେ ଯଦି ଆପଣଙ୍କୁ ମନି ରିଟର୍ଣ୍ଣ କରିବା ପାଇଁ ମନା କରିଦିଏ, ତାହେଲେ ସେ ବ୍ୟକ୍ତି ନାମରେ ଆପଣ କୋର୍ଟରେ କେସ୍ ମଧ୍ୟ କରିପାରିବେ। ତେଣୁ ଆପଣମାନେ ସଦାସର୍ବଦା ଅନଲାଇନ୍ ମନି ଟ୍ରାନ୍ସଫର୍ ସମୟରେ ଏହିସବୁ କଥା ପ୍ରତି ଧ୍ୟାନ ଦେବା ଉଚିତ କି ଆକାଉଣ୍ଟ ନମ୍ବରର ଗୋଟିଏ ବି ଡିଜିଟ୍ ଯଦି ଭୁଲ ହୋଇଯାଏ, ଯଦି ଗୋଟିଏ ବି ନମ୍ବର ଏପଟ ସେପଟ ହୁଏ, ତାହେଲେ ଆପଣଙ୍କୁ ବହୁତ କ୍ଷତି ସହିବାକୁ ପଡ଼ିବ। ତାହେଲେ ଆପଣମାନେ ଯେତେବେଳେ ବି ମନି ଟ୍ରାନ୍ସଫର୍ କରୁଛନ୍ତି, ଆକାଉଣ୍ଟ ନମ୍ବରକୁ ଭଲସେ ଦୁଇଥର କିମ୍ବା ତିନିଥର ଚେକ୍ କରନ୍ତୁ ଏବଂ ୟୁପିଆଇରେ ଯଦି ଆପଣ ମନି ଟ୍ରାନ୍ସଫର୍ କରୁଛନ୍ତି, ତାହେଲେ ମଧ୍ୟ ୟୁପିଆଇ ଆଇଡ଼ିକୁ ଭଲସେ ଭେରିଫାଏ କରି ମନି ସେଣ୍ଡ କରନ୍ତୁ। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଯେତେବେଳେ ଆପଣଙ୍କୁ କିଛି ବଡ଼ ରାଶି ବା ହାଇ ଆମାଉଣ୍ଟକୁ ଟ୍ରାନ୍ସଫର୍ କରିବାର ଅଛି, ପ୍ରଥମେ ଛୋଟ ରାଶି ବା 1 ଟଙ୍କା ପଠାଇ ଭଲସେ କନଫର୍ମ ହୋଇ ବଡ଼ ରାଶିର ଟ୍ରାନ୍ସଫର୍ ବା ଟ୍ରାଞ୍ଜାକ୍ସନ୍ କରନ୍ତୁ, ଯାହାକି ଆପଣଙ୍କୁ ବହୁତ ବଡ଼ କ୍ଷତି ସହିବାରୁ ମୁକ୍ତି ଦେଇପାରିବ।